ମୌସୁମୀ, ଶୀତଦିନ ପାଇଁ କରୋନା କଟକଣା ଜାରି କରାଯାଇଛି ବିଏମ୍ସି ପକ୍ଷରୁ, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା, ଶୀତ ଦିନ ପାଖେଇ ଆସିଲାଣି। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ତରଫରୁ କରୋନା ପାଇଁ ବିଏମସି ଅଣ୍ଡରରେ ଯେଉଁ ଅଞ୍ଚଳ ଅଛି ତା ପାଇଁ ନୂଆ ଗାଇଡଲାଇନ ଆସିଛି। ସେ ଗାଇଡଲାଇନରେ ଉଲ୍ଲେଖ ରହିଛି କି ଆପଣ କୌଣସି ବାହାଘର କିମ୍ବା ଶୁଦ୍ଧିକ୍ରିୟା କିମ୍ବା ବ୍ରତ, ଯାହା ବି ଫଙ୍କସନ ରହିଛି, ଯୋଉ ସୋସିଆଲ ଫଙ୍କସନ ରହିଛି, ସେଠି ମାତ୍ର 50 ଜଣ ହିଁ ଯୋଗ ଦେଇ ପାରିବେ। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଫଙ୍କସନରେ ଯୋଗ ଦେଇ ପାରିବେ ନାହିଁ। ଆଗରୁ ଏହା 250 ଥିଲା, କିନ୍ତୁ ବର୍ତ୍ତମାନ ଶୀତ ଋତୁକୁ ନଜରରେ ରଖି ବିଏମସି ତରଫରୁ ଯୋଉ ନୂଆ ଗାଇଡଲାଇନ ଆସିଛି, ସେଥିରେ ଲିମିଟ ମାତ୍ର 50 ରଖାଯାଇଛି। ସେ ବାହାଘର ହଉ, ବ୍ରତଘର ହଉ କିମ୍ବା ଶୁଦ୍ଧିକ୍ରିୟା ହଉ, କୌଣସି ପୂଜା ପାର୍ବଣ ହଉ, ସେଥିରେ 50 ଜଣ ହିଁ ଯୋଗ ଦେଇପାରିବେ। 50ରୁ ଅଧିକ ବ୍ୟକ୍ତି ଯୋଗ ଦେଇପାରିବେନି। ଯଦି ଏଇ ଗାଇଡଲାଇନର ଉଲ୍ଲଂଘନ ହୁଏ, ତାହେଲେ ସେଠୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଯୋଉ ଅଛି ବିଏମସି ର ରେଡ୍ କରିବ, ଫାଇନ ମଧ୍ୟ ମୋଟାଙ୍କର କଟା ହବ, ଏହାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏହା ସହ ଆଉ ଯୋଉ ଗାଇଡଲାଇନ ଆମେ ପୂର୍ବରୁ ଦେଖିଥିଲେ ବିଏମସି ର ରହିଥିଲା, ଯେଭଳି ଭାବେ ଆପଣ ଖୋଲାରେ କୋଉଠି ଛେପ ପକେଇ ପାରିବେନି, ଆପଣ ଜନଗହଳି ସ୍ଥାନ ହଉ କିମ୍ବା ଯେଉଁଠି ହଉ ଫେସ୍ ମାସ୍କ ପିନ୍ଧିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଏହା ସହ ଯେଉଁ ହୋଟେଲ ବା ଲଜ୍ କିମ୍ବା କୌଣସି ସୋସିଆଲ ଫଙ୍କସନରେ, ସେ ମଣ୍ଡପ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ସେମାନେ ଯଦି ଗାଇଡଲାଇନ ଉଲ୍ଲଂଘନ କରନ୍ତି ତାହେଲେ ତାଙ୍କ ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ହବ ଓ ସେମାନେ ସେଥିପାଇଁ ଦାୟୀ ରହିବେ। ଏହା ସହ ଅନ୍ୟ ଯୋଉ ପୁରୁଣା ନିୟମ ଥିଲା ତାହା ବର୍ତ୍ତମାନ ସମୟରେ ବଳବତ୍ତର ରହିଛି। ଓପନ ସ୍ପେସ୍ କଥା କୁହନ୍ତୁ କି ସେଠି ଆପ୍ରୋପ୍ରିଏଟ ନମ୍ବର ଅଫ ପର୍ସନ ହିଁ କେବଳ ଆଲାଉଡ ହେଇ ରହିପାରିବେ। ଏଥିପାଇଁ ନିୟମ ଉଲ୍ଲଂଘନ ଯୋଉଠି ହବ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ତେଣୁ ଏଥିରେ ଯୋଉ ନିୟମ ସବୁ ଉଲ୍ଲେଖ ରହିଛି, ବିଏମସି ର ନୂଆ କରୋନା ଗାଇଡଲାଇନ, ଯୋଉ ଶୀତ ଋତୁ ପାଇଁ ଯୋଉ ଗାଇଡଲାଇନ ଆସିଛି, ତା ପୂର୍ବରୁ ଥିଲା, କିନ୍ତୁ ଯୋଉ ଫଙ୍କସନ ମାନଙ୍କରେ ବ୍ୟକ୍ତି ଯୋଗ ଦେବା କଥା ତା 50 ଜଣ ହିଁ ଲିମିଟ ରହିଛି, 50 ଉର୍ଦ୍ଧ୍ୱ ଯୋଗ ଦେଇ ପାରିବେନି। ଯେହେତୁ ବର୍ତ୍ତମାନ ଆପଣ ଦେଖିଥିବେ ଧୀରେ ଧୀରେ କରୋନା ସଂଖ୍ୟା ମଧ୍ୟ ବଢୁଛି ମଝିରେ ମଝିରେ। ଏହା ସହ ଭୁବନେଶ୍ୱର ଅଞ୍ଚଳ କଥା ଯଦି କହିବା, ଏଠି କରୋନା ସଂଖ୍ୟା ସେତେ ଆଖି ଦୃଶ୍ୟ ଖସି ନାହିଁ। ତେଣୁ ଏବେ ବି ଆମକୁ ସତର୍କ ରହିବା ପାଇଁ ପଡିବ, କରୋନା ନିୟମ ମାନିବାକୁ ପଡିବ। ଏବେ ଯେହେତୁ ପାଗ ବଦଳୁଛି, ଆପଣ ଜାଣିଥିବେ ଥଣ୍ଡା, କାଶ, ସର୍ଦ୍ଦି ସମସ୍ତଙ୍କୁ ଦେଖାଦେଲାଣି ଓ କରୋନା ସଂଖ୍ୟା ମଧ୍ୟ ଭୁବନେଶ୍ୱରରେ କିଛି ମାତ୍ରାରେ ବୃଦ୍ଧି ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି କେମିତି ଏହାକୁ କଣ୍ଟ୍ରୋଲ କରିହେବ, ସେଥିପାଇଁ ଆଗୁଆ ହିଁ ଶୀତ ଆସିବା ପୂର୍ବରୁ ବିଏମସି ତରଫରୁ ଏହି ନୂଆ ଗାଇଡଲାଇନ ଜାରି କରାଯାଇଛି।
ତେବେ ମୌସୁମୀ, ଦେଖିବା ତ ବିବାହ ବ୍ରତଘର ପୂର୍ବରୁ ମଧ୍ୟ ବିଏମ୍ସିର ଅନୁମତି ନେବାକୁ ପଡ଼ିବ ଏବଂ ବିବାହ ବ୍ରତଘରରେ 50ରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ। ଶୀତଦିନ ପାଇଁକି ବିଏମ୍ସି ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି। ବିବାହ ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ସୀମିତ କରାଯାଇଛି। ବର୍ତ୍ତମାନ ଯେଉଁମାନେ ଆସିବେ ତାଙ୍କ ସଂଖ୍ୟା ସୀମିତ କରାଯାଇଛି। ପୂର୍ବରୁ ଯେବେ 250 କରାଯାଇଥିଲା ସଂଖ୍ୟା, ବର୍ତ୍ତମାନ ତାକୁ 50ରେ ସୀମିତ ରଖାଯାଇଛି। ତେବେ ଶୀତଦିନ ପାଇଁ ଯେବେ କରୋନା କଟକଣା ବର୍ତ୍ତମାନ ଜାରି କରାଯାଇଛି ବିଏମ୍ସି ପକ୍ଷରୁ, ମୌସୁମୀ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ କରୋନା ସଂଖ୍ୟା ଯେବେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଛୋଟ ପିଲାଙ୍କର ଉପରେ ବେଶୀ ନଜର ରହିଛି, ତେବେ ବିବାହ ବ୍ରତଘର କିମ୍ବା ଶୁଦ୍ଧିକ୍ରିୟାରେ ମଧ୍ୟ ଛୋଟ ପିଲାଙ୍କୁ ଏବଂ ମହିଳାମାନଙ୍କୁ ମଧ୍ୟ ତାଙ୍କୁ ବାରଣ କରାଯାଇଛି ତାଙ୍କୁ ନ ନେବା ପାଇଁ, କାରଣ ତୃତୀୟ ଲହର ଯେଉଁ ଆଶଙ୍କା ରହିଛି ଛୋଟ ପିଲାଙ୍କୁ ଆକ୍ରାନ୍ତ କରିପାରେ, ସେଥିପାଇଁ ମଧ୍ୟ ନଜର ରଖି ବିଏମ୍ସି ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି।
ନିହାତି ବେଶୀ ଏଇ ଯୋଉ ନୂଆ ଗାଇଡଲାଇନ ବିଏମସି ତରଫରୁ ଆସିଛି, ସେଥିରେ ଏହା ମଧ୍ୟ ଉଲ୍ଲେଖ ରହିଛି କି କୌଣସି ସୋସିଆଲ ଫଙ୍କସନ କିମ୍ବା ଭିଡ ଜାଗାକୁ ଗର୍ଭବତୀ ମହିଳା ବା ବୟସ୍କ ବ୍ୟକ୍ତି, ଛୋଟ ପିଲା ବା 10 ବର୍ଷରୁ ସାନ ପିଲା କିମ୍ବା ଏହା ସହ ଯୋଉମାନଙ୍କର ଜଟିଳ ରୋଗ ଅଛି, କୋମର୍ବିଡିଟି ପିପୁଲ, ସେମାନେ ଯୋଗ ନ ଦେବା ପାଇଁ, କାରଣ ସେଠି କରୋନା ସଂକ୍ରମଣ ବୃଦ୍ଧି ପାଇବାର ବା ସେଇଭଳି ବ୍ୟକ୍ତି ବିଶେଷ ସେ ସ୍ଥାନକୁ ଗଲେ, ଭିଡକୁ ଗଲେ ବା ସୋସିଆଲ ଫଙ୍କସନରେ ଯୋଗ ଦେଲେ ବା କରୋନା ନିୟମ ଉଲ୍ଲଂଘନ କଲେ ବା ଫେସ୍ ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ରକ୍ଷା ନ କଲେ, ବାରମ୍ବାର ହାତ ସାନିଟାଇଜ ନ କଲେ, ସେମାନେ କରୋନା ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଏମସି ତରଫରୁ ନୂଆ ଗାଇଡଲାଇନ ଜାରି କରାଯାଇଛି ଓ ଲୋକମାନଙ୍କୁ ସଚେତନ କରାଯାଇଛି କି ସେମାନେ ଏଇ ସବୁ ନିୟମକୁ ପାଳନ କରନ୍ତୁ, କାରଣ ଖୁବ ଶୀଘ୍ର ଶୀତ ଋତୁ ଆସୁଛି, ଏହି ସମୟରେ ଥଣ୍ଡା ସର୍ଦ୍ଦି ଅଧିକ ହେବାର ସମ୍ଭାବନା ଅଛି। ତେଣୁ କରୋନା ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ହୁଏତ ଏବେଠୁ ଯଦି ଏଇ ନିୟମକୁ କଡାକଡି ପାଳନ କରା ନଯାଏ ତାହେଲେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ତେଣୁ ତା ପୂର୍ବରୁ ସତର୍କ ହେବା ପାଇଁ, ଭୁବନେଶ୍ୱରବାସୀଙ୍କୁ ସତର୍କ କରିବା ପାଇଁ ବିଏମସି ତରଫରୁ ଏହି ନୂଆ ଗାଇଡଲାଇନ ଜାରି କରାଯାଇଛି।
ମୌସୁମୀ, ତେବେ ଦେଖିବା ତ ବର୍ତ୍ତମାନ ଯେଉଁ ପାଗ ଯେମିତି ରହିଛି କିମ୍ବା ଯେଉଁଭଳି ଋତୁ ବର୍ତ୍ତମାନ ରହିଛି, ସାମାନ୍ୟ ଥଣ୍ଡା, କାଶ, ଜ୍ୱର ମଧ୍ୟ ରହୁଛି, ସେଇଭଳି ସମୟରେ ବର୍ତ୍ତମାନ ଶୀତ ଦିନ ପାଇଁ କରୋନା କଟକଣା ଯେବେ ଜାରି କରାଯାଇଛି, ସାମାନ୍ୟ ଥଣ୍ଡା ଜ୍ୱର ବର୍ତ୍ତମାନ ଦେଖାଯାଉଛି, ସମସ୍ତଙ୍କ ଦେହରେ ଏହି ଲକ୍ଷଣ ରହୁଛି। ଶୀତ ଦିନ ପାଇଁ କରୋନା କଟକଣା ଜାରି କରାଯାଇଛି ବିଏମ୍ସି ପକ୍ଷରୁ ଏବଂ ଏହାକୁ ନଜରରେ ରଖି ସଂକ୍ରମଣ ନ ବଢ଼ିବ ସେଥି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।